ବିଶ୍ୱକପ୍ରେ ଭାରତର ଲଗାତାର ପଞ୍ଚମ ବିଜୟ। 20 ବର୍ଷ ପରେ ନ୍ୟୁଜିଲାଣ୍ଡକୁ ଆଇସିସି ଇଭେଣ୍ଟରେ ମାତ ଦେଲା ଟିମ୍ ଇଣ୍ଡିଆ। ଏହା ସହିତ 2019 ବିଶ୍ୱକପ୍ର ବଦଲା ନେଇଛି ଭାରତ। ଧର୍ମଶାଳାରେ କଡ଼ା ମୁକାବିଲାରେ ଭାରତର ଦମଦାର ବିଜୟ ହୋଇଛି। ନ୍ୟୁଜିଲାଣ୍ଡକୁ ହରାଇ ଚଳିତ ବିଶ୍ୱକପ୍ରେ ଅପରାଜୟର ରେକର୍ଡ ରଖିଛି ଟିମ୍ ଇଣ୍ଡିଆ। ନ୍ୟୁଜିଲାଣ୍ଡକୁ 4 ୱିକେଟ୍ରେ ହରାଇ ପଏଣ୍ଟ ଟେବୁଲର ଶୀର୍ଷକୁ ଉଠିଛି ମେନ୍ ଇନ୍ ବ୍ଲୁ। ମ୍ୟାଚ୍ରେ ଦେଖିବାକୁ ମିଳିଲା ବିରାଟ ଓ ଜାଡେଜା ଜଲୱା। ବିରାଟ 104 ବଲ୍ ଖେଳି 95 ରନ୍ କରିଥିବା ବେଳେ 44 ବଲ୍ରେ 39 ରନ୍ କରି ଦଳକୁ ବିଜୟୀ କରାଇଛନ୍ତି ଜାଡେଜା। 2019 ବିଶ୍ୱକପ୍ ସେମିଫାଇନାଲରେ ଭାରତକୁ ନ୍ୟୁଜିଲାଣ୍ଡ ହିଁ ବିଦା କରିଥିଲା। ଅନ୍ୟପଟେ ଗତ 20 ବର୍ଷ ଧରି ଆଇସିସି ଇଭେଣ୍ଟରେ ନ୍ୟୁଜିଲାଣ୍ଡକୁ ହରାଇ ପାରିନଥିଲା ଭାରତ। ଚଳିତ ବିଶ୍ୱକପ୍ରେ ଏହି ପରାଜୟ ଧାରା ଭାଙ୍ଗିବାରେ ସଫଳ ହୋଇଛି ଟିମ୍ ଇଣ୍ଡିଆ। ବିଶ୍ୱକପ୍ରେ ନିଜର ପଞ୍ଚମ ମୁକାବିଲାରେ ଭାରତ ଟସ୍ ଜିତି ବୋଲିଂ କରିଥିଲା। ଆରମ୍ଭରୁ ଦୁଇଟି ୱିକେଟ୍ ହରାଇ ନ୍ୟୁଜିଲାଣ୍ଡର ବ୍ୟାଟିଂ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ମିସେଲ ବିସ୍ଫୋରକ ବ୍ୟାଟିଂ କରି 130 ରନ୍ କରିଥିଲେ। ରବୀନ୍ଦ୍ର 75 ରନ୍ କରି ପାଭିଲିୟନ ଫେରିଥିଲେ। ବଡ଼ ସ୍କୋର ଅଭିମୁଖେ ଯାଉଥିବା ନ୍ୟୁଜିଲାଣ୍ଡ 273 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତର ମହମ୍ମଦ ସାମି ପାଞ୍ଚଟି ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ ଦୁଇଟି ଏବଂ ସିରାଜ ଓ ଜସପ୍ରୀତ ବୁମରା ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। 274 ରନ୍ର ଟାର୍ଗେଟ୍ ନେଇ ପଡ଼ିଆକୁ ଓହ୍ଲାଇଥିଲା ଭାରତ। ରୋହିତ 46 ରନ୍ କରି ପାଭିଲିୟନ ଫେରିଥିଲେ। ଏବେ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି ଭାରତ, ନ୍ୟୁଜିଲାଣ୍ଡ ଦ୍ୱିତୀୟରେ ରହିଛି।